ଗୋଟେ ତଳେ ରହିବ, ଏଟା ଗୋଟେ ଉପରେ ରହିବ।
ବାବା କାଲି ଆର ଝାଡ଼ା ହଉଥିଲା, ଇଏ ତ ଅନଲିମିଟେଡ।
ତାପରେ ଏଇଟା ଜ୍ୟାକେଟଟା।
ଏଠି ଆଈ ଆଉ ହଗୁରା ବସିଛନ୍ତି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଯଦି ଭଲ ଲାଗିଲାନି, ନଡ଼ିଆ ମାରିବେ, ଏମିତି ଧରି ଏମିତି କରିଛି।
ସୋନୁ ଏବେ ଦେଖିପାରୁଥିବେ ଆମ ମାନେ ଭିଡ଼ିଓରେ ସୋନୁ ଏବେ ବ୍ଲଗ୍ କରୁଛି। ଆସ୍ତେ ଆସ୍ତେ ସେ ଆର ଚ୍ୟାନେଲଟା ସୋନୁ ନେଇଯିବ। ଯେତେବେଳେ ବାତାରାମି ଛତାରାମି ସବୁ ସେଇଥିରେ କରିବେ, ଆପଣମାନେ ଯାଇକି ଦେଖିବେ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ସେୟାର କରିବା। ଏବେର ସମୟ ହେଇଗଲାଣି ସକାଳ କେତେଟା ହେଇଛି?
10ଟା 45।
ହୁଁ, 10ଟା 45 ହେଇଛି ବର୍ତ୍ତମାନ ସୋନୁ କହିବା ଅନୁସାରେ। ଆଉ ଘର ଖାଲି।
18 ମିନିଟ୍।
ଘର ଖାଲି ହେଇଛି ସୋନୁର ପୁରା ରଜ, କାହିଁକିନା ସୋନି ନାହିଁ, ଘର ଖାଲି। ଆଉ ବ୍ରୁନୋ ଏଠି ରାଗିକି ବସିଛି। ବ୍ରୁନୋ ଆ ଏ ତା
ପୁରା କହିଦେଲା, ମୁଁ ରାଗିକି ବଇଛି।
ଆଉ ଇଏ ସମସ୍ତଙ୍କୁ କାମୁଡୁ, ତାଙ୍କ ଘର ଲୋକଙ୍କୁ ବି ଛାଡୁନି କାହାକୁ।
ମତେ ଛାଡ଼ିକି ଆଉ ସମସ୍ତଙ୍କୁ କାମୁଡୁଛି, ମୁଁ ବଞ୍ଚି ଯାଇଛି।
ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଆଉ ବର୍ତ୍ତମାନ ତ ଆମ ବେବି ଶୋଇଥିଲା। ମୁଁ ସକାଳୁ ଯେତେବେଳେ ଗଲି, ମୁଁ ଗଲାବେଳକୁ ମୁଁ ତାକୁ ଆଉ ପାଇଲିନି, କୁଆଡ଼େ ଗଲା। ତା ଆଈ ପାଖରେ ନାହିଁ କି ତା ବେଡ଼୍ରେ ନାହିଁ। ଦେଖିଲା ତା ମାମା ସାଇଡ଼୍ରେ ଚୁପକିନା ଶୋଇ ଘୋଡ଼େଇ ପଡ଼ିଛି। ତା ମାମା ତାକୁ ଗେଞ୍ଜି ଦେଇଛି ଏଇଠି ତଳେ। ମୁଁ କହିଲି, ଆରେ କ'ଣ ତୁ ଏମିତି ହଉଛୁ ସକାଳଟାରୁ? ତାର ସବୁ ଏଇଠି ଶୁଖା ହେଇକି ନାପକିନ୍ ସବୁ ଶୁଖା ହେଇଛି। କାରଣ ବେବି ଯେଉଁ ଆକ୍ଚୁଆଲି କ'ଣ ହୁଏ, ହଗିସ୍ ପିନ୍ଧିଲେ ରାସେସ୍ ଅଧିକ ବଢ଼ିଯାଏ। ଆଉ ବେବି ହଗିସ୍ ପିନ୍ଧିଲା ପରେ ଜାଣି ମାନେ ତାଙ୍କୁ ଥଣ୍ଡା ହୁଏ, ପାଣିଟା ଜମେ କି ଯାହା ବି ନମ୍ବର 2 କରନ୍ତୁ, ସେଇଟା ଜମିକି ରୁହେ, ଜଣା ପଡ଼େନି। କିନ୍ତୁ ଆପଣ ଯଦି ଷ୍ଟେରିଲାଇଜ୍ କରିକି କପଡ଼ା ବାଲା ନାପକିନ୍ ବନେଇବେ, ତାହେଲେ ସେ ସାଙ୍ଗେ ସାଙ୍ଗେ ତାଙ୍କୁ ଫିଲ୍ ହେବ ଅନିଜି, ସେ କାନ୍ଦିବେ। ସେଇ ମୁମେଣ୍ଟରେ ଆପଣଙ୍କୁ ସଫା କରିବାର ଅଛି। ଯେମିତି ସୋନୁ ଆମର ସବୁଦିନ ସଫା କରୁଛି, ଭଲ ପିଲାଟିଏ ସେ, କକେଇ ତ ସେଥିପାଇଁ ସଫାସୁତୁରା କରୁଛି।
ଆଉ କଣ? ବହୁତ ଟଙ୍କା ଧନ୍ୟବାଦ ରେ।
ତ ଆଜିର ଡେଲି ରୁଟିନ୍ ସେୟାର କରିବା, ଦେଖିବା ପୁଅ କ'ଣ କରୁଛି। ଯାହା ଯାହା କରୁଛୁ ଆପଣମାନଙ୍କ ସହ ସେୟାର କରିବା। ଆପଣମାନେ ଏତେ ସାରା
50 ଲକ୍ଷ ଟଙ୍କା ଆଣିନେ ଗୋଟେ ମର୍ସିଡିସ୍।
ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଅନ୍ତରରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଗୋଟେ ବହୁତ ଜଲ୍ଦି ଗୋଟେ କମ୍ୟୁନିଟି ବାଲା ଗ୍ରୁପ୍ କରିବାକୁ ପଡ଼ିବ ମୋତେ, ଯେମିତିକି କଲ୍ ଆସିବନି, ଖାଲି ମେସେଜ୍ ଆସିବ। ମେସେଜରେ ସମସ୍ତେ କଥା ହେଇପାରିବା। କାହିଁକିନା କଲ୍ ଯଦି ନମ୍ବର ଦିଆଯିବ, ତାହେଲେ ନମ୍ବର ସମସ୍ତଙ୍କର ସର୍କୁଲେଟ୍ ହେଇଯିବ ହ୍ୱାଟ୍ସଆପ୍ ଗ୍ରୁପ୍ରେ, କିଏ କାହାକୁ ଫୋନ୍ କରିବ ହିସାବ ନାହିଁ। ତ ବହୁତ ଜଲ୍ଦି ଆମେ ମିଟଅପ୍ ପ୍ଲାନ୍ ମଧ୍ୟ ପ୍ଲାନ୍ କରୁଛୁ। ଆଉ ସେମିତି କିଛି ପ୍ରୋସେସ୍ ଅଛି କି ସମସ୍ତଙ୍କ ସହିତ କଥା ହେବା ପାଇଁ, ଟିକେ ଚେଷ୍ଟା କରନ୍ତୁ, ଆମକୁ ଜଣେଇବେ କମେଣ୍ଟରେ। ସକାଳଟାରୁ ଦୁଇ ଜଣ ହଗରା ଆଉ ହଗୁରି ଏକାଠି ହେଇଯାଇଛନ୍ତି। କାଲି ଆର ଝାଡ଼ା ହଉଥିଲା, ଇଏ ତ ଅନଲିମିଟେଡ୍ ଝାଡ଼ା। ଆଉ ଏ ଉଠୁ ଉଠୁ, ଏ ଉଠୁ।
ଚଙ୍ଗା ତ ପଚିବା କି?
ନା ନା, ଦରକାର ନାହିଁ।
ସ୍ୱପ୍ନରେ ବି ଝାଡ଼ା ଦେଖୁଛି।
ଯେ ଗୁହ ସଫା କରୁଛି।
ତତେ ମତେ ଖାଲି କରିଛନ୍ତି, ତୁ ଖାଲି ବଡ ହେଇଯା, ତାହେଲେ ସମସ୍ତଙ୍କୁ ଦୁମ ଦୁମ କରିକି ପାଇଖାନାରେ ପୁରେଇ ଦେବ।
ହୁଁ, ପାଇଖାନାରେ ପୁରେଇକି ହଗିଦବା, ଏଇଆ ତ ଶିଖିଛୁ ଆଉ କଣ।
ଆରେ ଅନେକ ଶୁଣ।
ଶୁଣୁ, କୁଆଡ଼େ କିରେ?
ଯିବାନି?
କୁଆଡ଼େ ଯିବୁ?
ପୁଅ ପାଇଁ କଣ ଜିନିଷ ଆଣିବାର ଥିଲା।
ହଁ, ପୁଅ ପାଇଁ ଆସିବ ଥର୍ମୋପ୍ଲାସ୍ ଗୋଟେ ଆସିବ, ଆଉ ତାର କିଛି ତାର ଗୋଟେ ବ୍ଲାଙ୍କେଟ୍ ଆସିବ, ସେ ଘୋଡ଼େଇ ହେବ। ଆଉ ଦେଖିବା କ'ଣ ମିଳୁଛି, ନେଇକି ଆସିବା ଆଉ।
ଆଉ ମୁଁ ମୋ ପାଇଁ ଗୋଟେ କସ ଜୋତାଟା ଆଣିଛି ଯୋଉ।
ହଁ।
ଆଉ ଗୋଟେ ଆଣିବି।
ଯୋଉଟା ଆଣିଛୁ ସେଇଟା ଆଜି ଦେଖେଇବୁ ତ ସମସ୍ତଙ୍କୁ?
ଗୋଟେ ଭିଡ଼ିଓଟେ, କସ ଭିଡ଼ିଓଟେ।
ହଉ ଚାଲ। ଏଠି ଆଈ ଆଉ ହଗୁରା ବସିଛନ୍ତି। ପୁଅ, ତୋ ପାଇଁ ଆଜି କ'ଣ ସବୁ ଆସିବ? ଶୋଇଛୁ? ତୋ ମାମା କୁଆଡ଼େ ଗଲା? ରହ, ମୁଁ ଯାଏ ତୋ ମାମା ପାଖକୁ। So thank you everyone for your love and support. ଏତେ ସାରା ଭଲ ଭଲ କମେଣ୍ଟ ଦେଇଛନ୍ତି। ଆଉ ଆଜି ମୁଁ ଏବେ ଜଷ୍ଟ ଭିଡ଼ିଓ ଯେହେତୁ ଅପଲୋଡ଼ ହେଲା ଆଉ ଟିକେ ପୂର୍ବରୁ, ମୁଁ ଭିଡ଼ିଓଟି ପୁରା ଦେଖିଲି, କମେଣ୍ଟ ସବୁ ଆପଣମାନଙ୍କର ଦେଖିଲି। ବହୁତ ସାରା ଭଲ ପାଇବା ଦେଉଛନ୍ତି, ବହୁତ ସାରା ନେମ୍ ସଜେଷ୍ଟ କରିଛନ୍ତି ବେବିର, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେମିତିକି ଜଣେ ଭଉଣୀ କହିଛନ୍ତି ଯେ ଆପଣ ଯେଉଁ ତାଙ୍କ ଜୋଡ଼ିଆକ୍ ସିମ୍ବଲ୍ ଆସିବ ଆଉ ରାଶି ଅନୁସାରେ, ତାର ପାଞ୍ଜି ଅନୁସାରେ, ତାର ଯେଉଁ କ'ଣ କ'ଣ କୁହନ୍ତି ସେଟାକୁ, ରାଶି ନକ୍ଷତ୍ର ସବୁ ଜିନିଷ ଚେକ୍ କଲା ପରେ ପୂଜାପୂଜିରେ ତାର ଯେଉଁ ଜାତକ ତିଆରି ହେବ, ସେ ଜାତକର ଯେଉଁ ଫାର୍ଷ୍ଟ ଲେଟର୍ ଯେଉଁଟା ଆସିବ, ସେଇଥିରେ ଆପଣ ତାଙ୍କ ନାଁ ଦିଅନ୍ତୁ। ହଁ, ଆକ୍ଚୁଆଲି ଆମେ ସେଇଥିରେ ହିଁ ନାଁ ଦେବୁ, ବଟ୍ ଯେହେତୁ ଆପଣମାନେ ଆମର ଫ୍ୟାମିଲି, ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ସମସ୍ତଙ୍କର ସଜେସନ୍ ନେବାକୁ ଚାହିଁବୁ। ସମସ୍ତଙ୍କର ତା ଭିତରୁ ବି ଯଦି କିଛି ଭଲ ନେମ୍ ମିଳିଗଲା ଆଉ ଜାତକ ନେମ୍ ସହିତ ମ୍ୟାଚ୍ କରିଗଲା, ତାହେଲେ ସେଇଟା ଦେବାକୁ ଆମେ ଦେବୁ ଆରାମସେ। ତ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓ ପୁରା ଦେଖିବେ, କାହିଁକିନା ଆଜି ଭିଡ଼ିଓ ପୁରା ଘରୋଇ ହେବାକୁ ଯାଉଛି। ଆଣ୍ଡ ବେବି ଆଜି ଟିକେ ସକାଳୁ ପୋଛାପୋଛି ହେବ, ତା ଟିକେ ୱେଟ୍ ୱାଇପ୍ସରେ ପୋଛାପୋଛି ହେବ, ତା ପାଇଁ କିଛିଟା ଜିନିଷ କିଣିବାର ଅଛି। ଆଉ ସବୁ ଜିନିଷ ଆପଣମାନଙ୍କ ସହ ସେୟାର କରିବା। ଚାଲନ୍ତୁ। ସକାଳୁ ଏଠି ରାମ୍ପି ହେଉଛୁ ସକାଳୁ ଦେଖିଆ।
ରୁହ ନା।
ତୁ ଆଜି କ'ଣ? ଆଉ ତୁ ଗାଧେଇଲୁଣୁ କ'ଣ? ଚୁଟି ଫୁଟି ଧୋଇଲୁଣୁ? ସୁବିଧା ମିଳିଯାଇଛି ଆଉ କେହି କହିବାକୁ ନାହାନ୍ତି, ଆଉ ଥଣ୍ଡା ହବ। ଏଠି ଆମ କୁନି ପୁଅ ମଧ୍ୟ ଗାଧୁ ଗାଧୁ କରିସ୍।
ଗାଧୁ ଗାଧୁ କରିସ୍, ତେଲ ଲଗା।
ତେଲ ଲଗାଉଛି ସେ ଏଇଠି କୁନି ପୁଅ। ଗୁଆ ଏଇଠି କ'ଣ ତାକୁ ଖଡ଼ ଖଡ଼ କରୁଛି।
ଗୁଆ ନୁହେଁ, ଜେଜେନାନୀ।
ଜେଜେ।
ଜେଜେ ନାନୀ ନୁହଁ ୟାର।
ତେଲ ଲଗାଉଛି ଆମ ପୁଅ। ସେପଟେ ଆସି ଯାଇଛନ୍ତି। ମୋ ନାନୀ, ତୋର ଖାଇବା ଆସିଗଲା। ବାରେ, କ'ଣ ତେଲ ଲଗାଉଛୁ?
ସେ ମୁଣ୍ଡ ପାଖରୁ କର, ମୁଣ୍ଡରୁ ଦେହ।
ବାବା, କ'ଣ ତେଲ ଲଗାଉଛୁ କି? ପଛକୁ କ୍ୟାମେରା, ବେବି ଫେସ୍।
ବୁଲେଟଟା ଧରିଆ।
ଏଠି ତୁ ଇଆଡେ ଦେଖୁନୁ କେମିତି ଉପରକୁ ଅନଉଛି।
ଫେସ୍ ରିଭିଲ୍ କାଲି ହବ, ତୁ ବ୍ୟସ୍ତ ହନା। ତୁ କାହିଁ କ୍ୟାମେରା ଆଡ଼େ ଚାହୁଁଛୁ? ତୁ ବି ବ୍ଲଗ୍ କରିବୁ ନା କ'ଣ?
ଦେଖ ତ ଇଆଡେ।
ହଁ, ମୁଣ୍ଡରୁ କରୁଛି ପୁଅ। ଏଠି ବୁଆ ବସିଛନ୍ତି, ଏଠି ତାଙ୍କ ଗୁଆ ବସିଛନ୍ତି। ହେ ବା, ଶୋଇଛୁ ନା କ'ଣ?
ଗଗ କରିଦେ ବୁଆ ହାତରେ।
ବୁଆ ହାତରେ ଗଗ କରିଦେ।
ଜେଜେନାନୀ ହାତରେ ହଗିଦେ।
ସେ ଖାଲି କହୁଛି ମୁଁ କ୍ୟାମେରାକୁ ଚାହିଁବି। ହେଲା, ମୁତିଲା ସେ ନିଜ ମୁହଁରେ ପଡିଲା ପାଟିରେ ଆସି।
ଦେଖୁନୁ, ମୁଁ ସକାଳୁ ଠିକ ସ୍ୱପ୍ନ ଦେଖିଥିଲି ଆଉ ଝୁଲୁକୁ ଟିକେ କୁହ, ଗରମ ପାଣି ଆଣିଦବ, ଗରମ ପାଣି ଟିକେ ଆଣିଦବ। ଖାଲି ବେଲାରେ ଗୋଟେ କପଡ଼ା।
ପୁଅ ଗାଧଉଛୁ? ନଙ୍ଗୁ ପୁଅ, ତ ମାମା ଗାଧେଇନି। ତ ମାମା ଉପରେ ସୁସୁ କଲୁଟି? ମାମା, ଇଆଡ଼େ ଅନେଇଲୁ ଟିକେ।
ବାପା ଗାଧେଇନି।
ଦେଖ, ଇଆଡ଼େ ଟିକେ ଅନା। ମାମା ତ ମୁହଁରେ ସୁସୁ କରିଛି, ଦେଖାଉଛି।
ବାପା ଗାଧେଇନି।
ପାଉଡର ଲଗେଇବେ ଆମ ପୁଅ ଆଜି। ବାବା, ଦେଖିକି ତ ପାଉଡର ଲୁଚେଇ ଦବୁ, ତ ମାମା ନହେଲେ ଲଗେଇଦବ ହିମାଲୟନର।
କଣା ଆଉ କ୍ଷୀର ବୋତଲ ଗରମ କରିକିରି ପାଣି ଗରମ କରୁ, ଶୀଘ୍ର ପିଇଗଲ, ଭୋକ ଲାଗିଲାଣି, ଏକଟି ମାରିଲାଣି।
Very good afternoon everyone. ବର୍ତ୍ତମାନର ସମୟ ହେଇଗଲାଣି କେତେଟା ହେଇ ସୋନୁ? 1 ବାଜିଲା। ଆଣ୍ଡ ଆଜି ହେଉଛି ସଂକ୍ରାନ୍ତି। ଆପଣମାନେ ତ ଦେଖିଲେ, ଘରେ ବେବି ତାର ଗାଧୁଆ ଗାଧୋଇ କରି ଖାଇକି ଶୋଇଛି। ବେବି ଆଉ ମଦର ଦୁଇ ଜଣ ଯାକ ଶୋଇଛନ୍ତି। ବର୍ତ୍ତମାନ ମୁଁ ଟିକେ ଯାଉଛି ଆମର ନୂଆ ଘର ପଟକୁ। ଆଉ ସେଠି ଆକ୍ଚୁଆଲି ମୋର ଯେଉଁ ଟିଭିଟା ଲାଗିଥିଲା, ସେଇଟା ଟିକେ ସେଇଟା ଅଣା ହେଇଯାଇଛି। ତାର ଖାଲି ଡ୍ରିଲିଂ ପାର୍ଟ ଗୁଡ଼ା ଖାଲି ସେଠୁ ଆଣିବି। ଆଉ ଗୋଟେ ମନିଟର ନେଇକି ଯାଉଛି, ଯେଉଁଟା ସିସିଟିଭିରେ ଲାଗେ, କାରଣ ସେଠି ଟିଭିର ୟୁଜେସ୍ କିଛି ନାହିଁ। ବେଟର୍ ହେବ ମନିଟର। ତ ମନିଟରଟା ନେଇକି ଯାଉଛି, ସେଠି ମନିଟରଟା ଫିଟିଂ କରିକି ଲଗେଇ ଦେଇକି ଆସିବି। ଆଉ ତାପରେ ସୋନୁକୁ ଛାଡ଼ିବି। ସୋନୁ ତା ସାଙ୍ଗ ପାଖକୁ ଯିବ। କ'ଣ ପାଇଁ?
ଗାଡ଼ି ବୁକ୍ କରିବା ପାଇଁ।
ତାଙ୍କର ସ୍କୁଟି କ'ଣ ସବୁ ବୁକ୍ କରିବାକୁ ସେ ଯିବେ। ଆଉ ତାପରେ ଯଦି ମୋତେ ସମୟ ହେବ, ଭୋକ ଜୋରେ ହେଲାଣି, କ'ଣ ଟିକେ ଖାଇବୁ। ଯଦି ସମୟ ହେବ ତାହେଲେ ବେବି ପାଇଁ କିଛିଟା ଆଇଟମ୍ସ ଆଣିବାର ଥିଲା। ମୁଁ ଯଦି ଆପଣମାନଙ୍କୁ ସମୟ ହେଲା ତାହେଲେ ନିଶ୍ଚିତ ଦେଖେଇବି, ନହେଲେ ଇଭିନିଂ 4ଟା ବେଳକୁ ଆମେ ଯିବା। ଚାଲନ୍ତୁ, ନୂଆ ଘର ପଟକୁ ଯିବା, ସେଠି ଏଇଟା ଫିଟିଂ କରିବା, ତାପରେ ସୋନୁକୁ ଛାଡ଼ିବା, ତାପରେ ଘରକୁ ଆସିବା। ଭିଡ଼ିଓ ଟିକେ ପୁରା ଦେଖନ୍ତୁ ଆଉ ଗୀତ ଟିକେ ଏନ୍ଜୟ କରନ୍ତୁ।
ବେଳେ କ୍ୟୁଟ ବେବି ସ୍କୁଲ ଯାଉଛି, ମତେ ଦେଖିଲେ ଆଖିରେ ଇଶାରା ଦଉଛି। ସେ ଚେହେରା ଖଣ୍ଡେ ପାଉଛି ତୋ ସାମନରେ ମୁହଁ ଦଉଛି, ତାକୁ ପଛରେ ଛିଟକି ଯାଉଛି। ଆମ ସେଇ ଝିଅଟା ଛାତି ଗଳେ ଫୁଟେଇ ଦଉଛି, ଆମ ସେଇ ଝିଅଟା। ତୋ ପାଇଁ ମନଟା ମୋର ହଉଛି ଛତ୍ର ପଟର।
And advance happy Valentine's Day to them, ଯେଉଁମାନେ ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେଟ୍ କରିବେ। ନହେଲେ ଆମମାନଙ୍କ ପାଇଁ ମାତୃ ପିତୃ ଦିବସ ଠିକ୍ ଅଛି, ଆମେ ବାପା ମା ହେଇସାରିଲୁଣୁ, ଆମ ଛୁଆ ସେଲିବ୍ରେଟ୍ କରିବେ ନା କ'ଣ? ସୋନୁ ଭଳିଆ ପିଲାଙ୍କ ପାଇଁ ଭ୍ୟାଲେଣ୍ଟାଇନ୍ସ ଡେ ଅଛି।
ନା, ଦେଖ, ଆମ ପାଇଁ ଅଛି।
ପୁରା ଭ୍ୟାଲେଣ୍ଟାଇନ୍ସ ଡେ।
ଆମ ପାଇଁ ଅଛି କାଉ ହଗ୍ ଡେ।
ବାବା ମୋ ସେଇ ଝିଅଟା ଛାତି ଖୋଲି ବୁଲେଇ ଦଉଛି।
ତ ବର୍ତ୍ତମାନ ଆମେ ନୂଆ ଘରକୁ ଯାଇଥିଲୁ, ସେଇଠି ମନିଟରଟା ଫିଟିଂ କରିଦେଲୁ। ଆଉ ସେ ଯେଉଁ କ୍ଲାମ୍ପଟା ଟିଭି ପାଇଁ ସେଇଟା ନେଇ ଆସିଲୁ। ଆଉ କିଛି ସି କ୍ଲିପ୍ କିଣିକି ନେଇକି ଯିବି। ଆଉ ମୁଁ ଭୋକ ଜୋର, ଆଉ ବାବାଙ୍କୁ ମଧ୍ୟ ଭୋକ।
ଆମେ ଟିକେ ଆସିଛୁ ସିଆରାମ ଯଦି ଭେଜ୍, ଯେହେତୁ ଆଜି ସଂକ୍ରାନ୍ତି, ପିଓର ଭେଜ୍ ଖାଇବା ନେଇକି ଯିବୁ ଆଉ ଆମେ 2 ଜଣ ଖାଇଦେଇକି ଯିବୁ। ଆଉ ଆମେ ଯେହେତୁ ସ୍ଲୋ ସ୍ଲୋ, ଯେହେତୁ ଆମେ ଜାଗମରା ଗାଁ ଭିତରେ ଅଛୁ, ଆମର ହେଲମେଟ୍ ଦରକାର ନାହିଁ ବୋଲି ପଳେଇ ଯାଉଛୁ, ଛକରୁ ଆଣିବୁ। ଆଉ ମାନେ ବଡ଼ ପିଲା ହେଇଗଲାଣି ତ ସ୍କୁଟି ଫୁଟି ଚଲାଉଛି। ଆଉ ସେଇଠି ରଖୁନୁ। ଆମେ ଜଷ୍ଟ ଖାଇବୁ, ଖାଇସାରିକି ମିଲ୍ଟା ଆପଣମାନଙ୍କ ସହିତ ସେୟାର କରିବି, କେତେ ବଢ଼ିଆ ମିଲ୍। ତାପରେ ଯିବା ଏଠୁ। ଲକଲ୍ ଗାଡ଼ି ତ ସବୁବେଳେ ଏଇଆ ହୁଏ। ଆମେ ଖାଇଲା ପରେ ଦେଖ ଭିଡ଼ିଓ ନା ଶୁଣୁ।
Very good evening everyone. ତ ଆମେ ଯାଉଛୁ ଟିକେ ମାର୍କେଟ, ତ ବାବୁର କିଛି ଜିନିଷ ଆଣିବାର ଅଛି।
ବାବୁ କିଏ?
ବାବୁର। ଚାଲନ୍ତୁ ଯିବା।
କୁଆଡ଼େ ଯାଉଛୁ ମ?
ଚାଲନ୍ତୁ ଯିବା ମାର୍କେଟ।
କ'ଣ ପାଇଁ?
ଆଉ ଇଏ ଗୋଟେ ଲଲିପପ୍, ମୁଁ ଗୋଟେ ଧରିଛି ଚୁପା ଚିପ୍ସ ନାକି।
ଯୋଉ କୁଆଡ଼େ ଯିବା ଆମେ ମାର୍କେଟ କ'ଣ ପାଇଁ ଯିବା?
ଆମେ ଯିବା ବାବୁର କିଛି ସାମାନ ରହିଯାଇଛି, ସେଗୁଡ଼ା ଆଣିବା ପାଇଁ। ଆଉ ମୋର କିଛିଟା ଗିଫ୍ଟ ଇଏ କରିବା ଭାବୁଛନ୍ତି ନା। ଇଏ ମତେ କିଛି କିଣି ଦଉନାହାନ୍ତି ବାବୁ ଆସିଲା ପରଠୁ। ତାପରେ ଆଜି ମତେ ମୁଁ ତାଙ୍କୁ ପୁରା ସିଷ୍ଟମ କରିକି ନେଇକି ଆସିଛି, ଆଜି ସେ ମତେ କିଣେଇକି ଦେବେ ଯାହାହେଲେ ବି, ମୁଁ ଜାଣିନି।
ନାଇଟି କିଣେଇ ଦେବି।
ନାଇଟି ମାରା ଦରକାର ନାହିଁ, ସେଟା ଦରକାରରେ ଯାଉଛି, ତମ ଇଚ୍ଛାରେ କିଣେଇ ଦବ।
ସେଇଟା ପଇସାଟା ବି ପଇସାଟା ପଇସାଟା।
ନା। ପଇସାଟା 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 କରନି ଆଉ ହେଲା।
ପଇସାର ମୂଲ୍ୟ ଅଛି, ପଇସାଟା ପଇସା।
ଜମା ଜମା।
ଏ ଆଇଲା ବେଳକୁ ଫିଡବ୍ୟାକ୍ ନବନି, କ'ଣ କିଣିଲା କ'ଣ ନାହିଁ, ସେତେବେଳେ କଥାବାର୍ତ୍ତା। ଏବେ କ'ଣ କଥା ହେଇକି
ମୁଁ ଯାଉଛି ମାନେ ତୁମେ କିଣେଇକି ଦବ। ମୁଁ ବହୁତ ଦିନ ପରେ ମୋର ଫେଭରେଟ୍ ଜାଗାକୁ ଯାଉଛି, ଦେଖିବା କଣ କଣ ମିଳୁଛି, କଣ କଣ ନେଇକି ଆସୁଛି।
ସବୁ ମିଳେ, କିଛି ଦିଆହବନି।
ସାଥିରେ
ଏ ଛୁଆର ଆଜି କ'ଣ କ'ଣ ହେଲା ସକାଳୁ କହିଲୁ ଟିକେ।
ଆଜି ଏଠି ତେଲ ଲଗା ହେଇଛି, ଗାଧେଇଛି ସିଏ, ମାନେ ଗାଧେଇନି, ଡାପ ଟାପ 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 କରିକି ଯୋଉ
ଡାବ ଡାବ ନୁହଁ, ଟ୍ୟାପ୍ ଟ୍ୟାପ୍।
ଟାପ ଟାପ କହିଲି, ଡାପ ଡାପ କାନ କାଲା ତମର ଖାଲି ସେଇଆ କରାହେଇଛି। ଆଉ ଆଜି ସେ କଳା ଲଗେଇଛି, କଳା ଲଗେଇ ନଥିଲା ସେ ନା।
ଫେସ୍ ରିଭିଲଟା ଆମର 21ରେ ହବ।
21 ଆଗରୁ ହବ, 21 ଆଗରୁ।
ହଁ, 21 ଆଗରୁ ହବ। 21ଟା ନାମକରଣ, ତା ପୂର୍ବରୁ ହେଇଯିବ।
ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ। ଏଇଟା କୋଉଠି ପହଞ୍ଚ? ଘୁଗୁନି, ବରା ଘୁଗୁନି ଖାଉଛୁ, କୁନି କୁନି ବରା ଘୁଗୁନି ବଢିଆ ଲାଗୁଛି।
ଏଟାକୁ କୁହନ୍ତି ଗୁଲି ବରା।
ଗୁଲି ବରା ବଢିଆ ଟେଷ୍ଟି ନା?
ପୁରା ଟିକେ ଟିକେ ଦେଖିପାରୁ, ବହୁତ ଟେଷ୍ଟି। ଗୁଣ୍ଡ ବି ମସ୍ତ। ଏଟା ମାର୍କେଟ ବିଲ୍ଡିଂ ପଛପଟେ ମିଳେ।
ମତେ ଟିକେ ଦିଅ, ମତେ ଗୋଟେ ଗୋଟେ ଦିଅ।
ବଢ଼ିଆ ଟେଷ୍ଟି। ଇଆଡ଼େ ରାସ୍ତା ସେପଟ। ଗୋ ସେବା ମାନେ ବୁଝିପାରିଲୁ ତ? ଗୋ ସେବା କରିବା ପାଇଁ ଡୋନେସନ ମାଗୁଛନ୍ତି।
ଓହୋ।
ଜୟ ଶ୍ରୀରାମ ବୋଲ, ଜୟ ଶ୍ରୀରାମ।
ନାଇଟି କିଣା ହେଇସାରିଲା, ଆଉ ଏବେ ଚାଲିଲୁ। ଆଉ କ'ଣ କିଣା ହବ?
ପ୍ଲାଷ୍ଟିକ ଦୋକାନରୁ ଆଉ ଛୁଆର ଜିନିଷ ରଖିବା ପାଇଁ କିଣା ହବ।
ବାସ୍କେଟ ଗୁଡ଼ା।
କ'ଣଟା?
ଏ ବାସ୍କେଟ।
କ'ଣ କରିବ?
ରଖିବା ପାଇଁ।
ଡ୍ରେସ୍। ହଁ, ଏ ଚାହା ବି ନେଇ ହବ, ସବୁ କରିବ। ଗରମ ପାଣି ଫେରେ ଚାହା ମଧ୍ୟ ନେଇ ହବ ଏଥିରେ। କ'ଣ ହେଇଛି?
ଏଟା ଅନଲାଇନ୍ ମଗେଇବା ପାଇଁ ପଡ଼ିବ। ଏଗୁଡ଼ା ଛୋଟ ଆସୁଛି, ବଡ଼ ଆସୁନି।
କୋଉଟା?
ଏ ଯୋଉ ଷ୍ଟାଣ୍ଡ ବାଲା ଯୋଉ ବକ୍ସ।
ହଁ, ଡ୍ରେସ୍ ରଖିବା ପାଇଁ।
ହଁ, ଏଇଗୁଡ଼ା, ଏଇଟା ଗୋଟେ ଦେଖିକି ଟିକେ ଉଠେଇକି ରଖିବି। ଗୋଟେ ତଳେ ରହିବ, ଏଟା ଗୋଟେ ଉପରେ ରହିବ, ବେଡ୍ ଉପରେ।
ହଉ, ଦରକାର।
White colour.
ଏଇଟା କ'ଣ ହବ ଆକ୍ଚୁଆଲି? କାମ କ'ଣ ଏର?
ଗୋଆ ବନା ରଖା।
ହୁଁ, बेबी का कोना रहेगा ଓଦା କପଡ଼ା।
ଆମର କିଣା ଚାଲିଛି। ମୁଁ ଗୋଟେ ଏଇଟା ବାଛିଛି, ଆଉ ଏଇଟା ଗୋଟେ, ଆଉ ଏଇଟା ଗୋଟେ। କୋଉଟା ଆଣିଲ?
ବଡ଼ଟା ଆଣି।
ବଡ଼ଟା ଆଣ, ଛୋଟଟା ଆଣ। ଲାଭ କିଛି ହବନି। ଆଉ ଯୋଉଟା ଦେଇଥିଲେ ବଡ଼ଟା, ସେ ଅରିଜିନାଲ ନାହିଁ କି?
ଓ କି ଦୁଃଖ!
କରିବାକୁ ପଡ଼େ, ଫ୍ୟାମିଲି ମ୍ୟାନ୍ ହେଲେ ଏମିତି କରିବାକୁ ପଡ଼େ। କିଛି ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
କ'ଣ?
ସମସ୍ତଙ୍କ ଘରେ ବି ତ ଏମିତି ଜିନିଷ ଥିବ। ଫ୍ୟାମିଲି ମ୍ୟାନ୍ ହେଲେ ସବୁ କରିବାକୁ ପଡ଼େ।
Very good evening everyone. ମୁଁ ଥରେ କହିଥିଲି, ଆଉ ଥରେ କହିଦେଉଛି। ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ପୁଅ ଶୋଇଛି। ଆଉ ଏଇନା ଗୋଟେ ପାର୍ସଲ କ'ଣ ଗୋଟେ ଆସିଛି, ଜାଣିନି ସେଟା କୋଉଠୁ ଆସିଛି, କ'ଣ ଆସିଛି ମୁଁ ଜାଣିନି। ପେମେଣ୍ଟ ହେଇଛି ବାକି। ଖୋଲି ଦେଖିବା।
ହୁଁ।
ତୁମେ ଖୋଲିଦେବ ନା ମୁଁ ଖୋଲିବି?
ମୁଁ ଖୋଲି ଦଉଛି।
ମୁଁ ପାରୁନି। କିଏ ପଠେଇଛନ୍ତି ଆଉ କୋଉଠୁ ଆସିଛି?
Lavender colour dress.
ଗୋଟେ ବହୁତ ସୁନ୍ଦର ଡ୍ରେସଟା ଆସିଛି ବୋଧେ।
ଜମା ଜାଣିଥିବୁ କି ଆଉ?
ନାଇଁ, ଶାଢ଼ୀଟା ଆସିଛି।
କୋଉଠୁ? ଗୋଟେ କୋଲାବରେସନ୍ ବୋଧେ?
ହଁ।
ମନେ ନାହିଁ।
ରେୟାନ୍ସ କଲେକ୍ସନରୁ ଆସିଛି ଏଟା।
ଓହୋ।
ଶାଢ଼ୀଟା ଆସିଛି। Wow, nice. ଲେହେଙ୍ଗା ଶାଢ଼ୀଟା, ତାପରେ ଏଟା ଜ୍ୟାକେଟଟା। ବ୍ଲାଉଜ ତିଆରି ହେଇନି।
ଓହୋ।
ଆଉ ବହୁତ ସୁନ୍ଦର ହେଇଛି ଏଇଟା। ରେୟାନ୍ସ କଲେକ୍ସନ ଇନଷ୍ଟାଗ୍ରାମ ଆଇଡି ଯାଇକି ଚେକ୍ କରିପାରିବେ, ରେୟାନ୍ସ କଲେକ୍ସନ। ଆଉ ବହୁତ ସୁନ୍ଦର ଶାଢ଼ୀଟା ହେଇଛି, ବହୁତ ସୁନ୍ଦର ଡିଜାଇନ।
ହୁଁ, ଏଇନେ କହୁଥିଲୁ ଗିଫ୍ଟ ନା, ଏଇଟା ସେଇ ଗିଫ୍ଟଟା। ରଖୁଛି, ବାଏ।
ହଁ, ତମେ ଥୋଡ଼ି ନା ଦେଇଛ ଗିଫ୍ଟଟା।
ହଉ, ବାଏ।
ହଁ, ଏଇ ଶାଢ଼ୀଟା ଆକ୍ଚୁଆଲି ଆସିଛି, ଏଇଟା ହେଉଛି ଲେହେଙ୍ଗା ଶାଢ଼ୀଟା। ଆଉ ଏଇଟା ଆସିଛି ରେୟାନ୍ସ କଲେକ୍ସନରୁ, ଯେଉଁଟାକି ମାନେ ଏମିତି ପୁରା ପିନ୍ ଅପ୍ ହେଇଛି ଶାଢ଼ୀଟା, ଦେଖିପାରୁଥିବେ। ଆଉ ଏଇଟା ପୁରା ପଲ୍ଲୁଟା ଏଇଠି ଯାଇଛି, ପୁରା କାମ ହେଇଛି ଏଇ ଟାଇପ୍ର। ଆଉ କ୍ୱାଲିଟି ବି ବହୁତ ବଢ଼ିଆ। ଆଉ ଏଇଟା ସେ ପଠେଇଛନ୍ତି। ଆପଣମାନେ ଇନଷ୍ଟାରେ ଯାଇକି ଚେକ୍ କରିପାରିବେ ଏଇ ଶାଢ଼ୀଟା, ଆପଣ ଅର୍ଡ଼ର ବି କରିପାରିବେ। ଆଉ ତାର ଏଇଟା ବ୍ଲାଉଜ, ମାନେ ଏଇଟା ଜ୍ୟାକେଟ୍ ଆକ୍ଚୁଆଲି। ପୁରା ଷ୍ଟାଇଲିଷ୍ଟ ହେଇଛି ଶାଢ଼ୀଟା, ମାନେ ଏଇଟା ଜ୍ୟାକେଟ୍ ହେଇଛି, ତାପରେ ଜ୍ୟାକେଟ୍ ହେଇଛି ଏମିତି। ଆଉ ତାର ବ୍ଲାଉଜ ପିସ୍ଟା ବି ଦେଇଛି। ମାମା ଦେଖେଇଦେ ତ, ବ୍ଲାଉଜ ପିସ୍ଟା ଦେଇଛି। ଏଇଟା ତାର ବ୍ଲାଉଜ ପିସ୍ଟା, ଏଇଟା ତାର ବ୍ଲାଉଜ ପିସ୍ଟା। ହଁ, ଏଇଟା ତା ବ୍ଲାଉଜ ପିସ୍, ଅସ୍ତ୍ର ସବୁ କିଛି ଦେଇଦେଇଛି। ଆଉ ବହୁତ ସୁନ୍ଦର ହେଇଛି ଶାଢ଼ୀଟା। ଯେଉଁମାନେ ବି ଚାହୁଁଛନ୍ତି ଅର୍ଡ଼ର କରିବାକୁ, ଜଲ୍ଦି ଜଲ୍ଦି ଯାଇକି ରେୟାନ୍ସ କଲେକ୍ସନ୍ ଇନଷ୍ଟାଗ୍ରାମରୁ ଯାଇକି ଅର୍ଡ଼ର କରନ୍ତୁ। ଆଉ ବହୁତ ହି ସୁନ୍ଦର କ୍ୱାଲିଟି ଆଉ ବହୁତ ହି ସୁନ୍ଦର ହେଇଛି। ଯଦି ଆପଣମାନେ ଏମିତି କିଛି ୟୁନିକ୍ କଲେକ୍ସନ୍ ଆଉ କିଛି ଭେରାଇଟି ଶାଢ଼ୀ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଯାଇକି ରେୟାନ୍ସ ହ୍ୟାଣ୍ଡଲୁମ୍କୁ DM କରନ୍ତୁ। ଆଉ ମୋ ନାଁ ନେଇକି ଯଦି ଅର୍ଡ଼ର କରୁଛନ୍ତି, ଆପଣଙ୍କୁ ଡିସକାଉଣ୍ଟ ମଧ୍ୟ ମିଳିବ। Thank you so much, Reyans Handloom. ତ ଏବେର ଟାଇମ୍ ହେଲାଣି ସେ 11ଟା ପାଖାପାଖି। ଆଉ ମୁଁ ଖାଇସାରିଲିଣି, ମାମା ବି ଖାଇସାରିଲାଣି, ଆଉ ଆମ ବାବୁ ବି ଖାଇସାରିଲାଣି। ଏଇଟା ଅନେଉଛି, ଚୁପ୍ ଚୁପ୍ ଅନଉଛି। ଆଉ ସେ ଯାଇଛନ୍ତି ଆକ୍ଚୁଆଲି ପୁରୀ। ଆଉ ମୁଁ ତ ଆମେ ଆଜି ଯାଇଥିଲୁ ସପିଂ କରିବା ପାଇଁ। ଆଉ କ'ଣ କ'ଣ ସପିଂ କରିଛୁ, ଆପଣମାନଙ୍କ ସହିତ ସେଇଟା ସେୟାର କରିଦେଉଛି। ଏଇଟା ଗୋଟେ କିଣିକି ଆଣିଲି, ଆଉ ଏଇଟା ଗୋଟେ। ଆଉ ଏଇଟାରେ ବେବିର ଯେଉଁ କ'ଣ କୁହନ୍ତି, ଏଇଠି ସବୁ ଡ୍ରେସ୍ ଆଉ ତାର ନ୍ୟାପକିନ୍ସ ଆଉ କିଛିଟା ତାର ଡେଲି ୟୁଜ୍ ଡ୍ରେସ୍, ଏଇଗୁଡ଼ା ସବୁ ଅଛି। ଆଉ କିଛିଟା ପ୍ୟାଣ୍ଟ, ଫୁଲ୍ ପ୍ୟାଣ୍ଟ। ଆଉ ଏଇଟା ହେଉଛି ଯେଉଁ କନା ସବୁ, ଯେଉଁ ଶୋଉଛି ସେ କନା ସବୁ ଏଇଠି ଅଛି। ଏଇଟାରେ ଥରମ ପ୍ଲାଷ୍ଟର ଏଇଟା ଗୋଟେ ଆସିଛି ତାର। ଆଉ ଯାହା ଏଇଟା ପାଣି ଫୁଲଟା, ଗୋଟେ ବାସ୍କେଟଟା ଆସିଛି। ଆଉ ଯେଉଁ ବାସ୍କେଟ ଭିତରେ ତାର ବ୍ଲାଙ୍କେଟ୍ ଆଉ କିଛିଟା ଯେଉଁଟା ଏବେ ୟୁଜ୍ ହେବନି, ସେଇ ଜିନିଷ ସବୁ ରହିଲା। ମୁଁ ଏଟାକୁ ଅଲଗା କାମ ପାଇଁ ଆଣିଥିଲି, କିନ୍ତୁ ଦେଖିଲି ଭଲ ଲାଗୁଛି, ସେଥିପାଇଁ ଏଇଟା ରଖିଦେଇଛି ଡ୍ରେସ୍ ହେରିକା ସବୁ। ତ ଏତିକି ହିଁ ସପିଂ କରିଛୁ, କାରଣ କାଲି ଆଉ ଅଧା ସପିଂ ହେବ। ଆଉ ବେଶୀ ଲେଟ୍ ହେଇଯାଉଥିଲା, ବେବି ଘରେ ଥିଲା, ସେଥିପାଇଁ ଆମେ ଜଲ୍ଦି ଜଲ୍ଦିରେ ପଳେଇ ଆସିଲୁ। ଆଉ ଯାହା କାଲି ସପିଂ ହେବ, ଆପଣଙ୍କ ସହିତ ସେଇଟା ସେୟାର କରିବି।
ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ରାତି 11:30। ଆଣ୍ଡ ଆପଣମାନେ ଦେଖୁଥିବେ ମୁଁ କେଉଁଠି ବାହାରେ ଅଛି, କାରଣ ହଠାତ୍ ପ୍ଲାନ୍ ହେଲା, ସାଙ୍ଗମାନେ ଆମେ ଟିକେ ପୁରୀ ପଳେଇ ଆସିଲୁ। ତ ଆଉ ମୁଁ ଭିଡ଼ିଓ ଏଣ୍ଡ କରିପାରିଲିନି, ଭାବୁଛି ଏଇଠି ହିଁ ଭିଡ଼ିଓ ଏଣ୍ଡ କରିଦେବି ଆପଣମାନଙ୍କ ସହିତ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ତ ଆପଣମାନେ ଦେଖିଲେ କେମିତି ଆମେ ବେବି ସକାଳୁ ସକାଳୁ ଗାଧେଇଲା, ତେଲ ଫେଲ ଲଗା ହେଲା ଆଣ୍ଡ ବେବି ପାଇଁ କ'ଣ କ'ଣ ସପିଂ ହେଇଥିଲା, ତ ଆପଣମାନେ ଦେଖିଲେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର।